ଏହି ରୋଗ ଥିଲେ ବିବାହ ମନା, ବାହାଘର ଆଗରୁ ପରୀକ୍ଷା କରିବା ବାଧ୍ୟତାମୂଳକ। ସିକଲ ସେଲ୍ ମୁକ୍ତ ହେବ ଦେଶ। ସିକଲ ସେଲ୍ ରୋଗ ଥିଲେ ବାହାଘର ମନା, ବିବାହ ପୂର୍ବରୁ ବାଧ୍ୟତାମୂଳକ ହେବ ସିକଲ ସେଲ୍ ପରୀକ୍ଷା। ଯଦି ଉଭୟଙ୍କ ମଧ୍ୟରୁ କାହାର ଏହି ରୋଗ ଥିବ, ତେବେ ବାହାଘର ନ କରିବାକୁ ଦିଆଯିବା ପରାମର୍ଶ। ଏହି ରୋଗ ଯେପରି ଆଗାମୀ ପିଢ଼ିକୁ ନ ବ୍ୟାପେ, ସେଥିପାଇଁ ମ୍ୟାଚ୍ ମେକିଂ କରାଯିବ। 2047 ସୁଦ୍ଧା ଦେଶରେ ରହିବେନି ଜଣେ ହେଲେ ସିକେଲ ସେଲ୍ ରୋଗୀ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ସହଭାଗିତାରେ ଓଡ଼ିଶାର 20 ଜିଲ୍ଲାରେ ଆରମ୍ଭ ହେବ ସିକଲ ସେଲ୍ ପରୀକ୍ଷା। ଏହା ସହିତ 10 ଅନ୍ୟ ଜିଲ୍ଲାରେ ନିଜସ୍ୱ ଖର୍ଚ୍ଚରେ ପରୀକ୍ଷା କରାଇବେ ରାଜ୍ୟ ସରକାର। ଏହାକୁ ନେଇ ଫୋକସ୍ରେ ଅଛନ୍ତି 25 ବର୍ଷ ବୟସ୍କ ଯୁବପିଢ଼ି। ଏହି ରୋଗ ଯେପରି ଆଗାମୀ ପିଢ଼ିକୁ ନ ବ୍ୟାପେ, ସେଥିପାଇଁ ମ୍ୟାଚ୍ ମେକିଂ କରାଯିବ। ସିକଲସେଲ୍ ଥିବା ଲୋକଙ୍କୁ ଜାରି ହେବ କାର୍ଡ। ଯେବେ ସେମାନଙ୍କର ବିବାହ ପ୍ରସ୍ତାବ ପଡ଼ିବ, ଆଗ ଏହି କାର୍ଡକୁ ମ୍ୟାଚ୍ କରାଯିବ। ଯଦି ଉଭୟଙ୍କର ସିକଲସେଲ୍ ରୋଗ ଥିବ, ତେବେ ବିବାହ ନ କରିବାକୁ ପରାମର୍ଶ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ରକ୍ତ ନିରାପତ୍ତା ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସିକଲ ସେଲ୍ରେ 25% ଶିକାର ହେଉଛନ୍ତି। ବିଶେଷ କରି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଏହି ରୋଗ ଅଧିକ ଭାବରେ ଦେଖାଯାଉଛି। ଆସନ୍ତା 2047 ସୁଦ୍ଧା ଏହାର ମୂଳୋତ୍ପାଟନ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ସିକଲସେଲ୍ ରୋଗ ହେବା ଦ୍ୱାରା ବିଶେଷ ଭାବରେ ଲୋହିତ ରକ୍ତ କଣିକାରେ ଅସୁବିଧା ହୋଇଥାଏ। 2010 ମସିହାରେ ଓଡ଼ିଶାରେ ସିକଲସେଲ୍ ପ୍ରୋଜେକ୍ଟ ଆରମ୍ଭ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 12ଟି ଜିଲ୍ଲାରେ ଆରମ୍ଭ କରାଯାଇଥିଲା। 2017 ମସିହାରେ ଭେଲୋର ସହିତ ଏକ MOU ସ୍ୱାକ୍ଷର ହୋଇଥିଲା। ଏହାର ମୂଳ ଲକ୍ଷ୍ୟ ହେଉଛି ଏହି ରୋଗକୁ କିଭଳି ଭାବେ କମାଯାଇପାରିବ। ଏହାକୁ ନେଇ ବର୍ତ୍ତମାନ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। Bureau report, Jagruti live media.